ବଡ଼ ଖବର ଆସି ପହଞ୍ଚିଛି, ଅମ୍ରିତପାଲ୍ ସିଂ ଆତ୍ମସମର୍ପଣ କରିଛି। ମୋଗାରେ ଆତ୍ମସମର୍ପଣ କଲେ ଅମ୍ରିତପାଲ୍ ସିଂ। ପଞ୍ଜାବ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଅମ୍ରିତପାଲ୍ ଏବଂ ବିଳମ୍ବିତ ରାତିରେ ଏନେଇ ଖବର ଆସିଥିଲା। ବିଳମ୍ବିତ ରାତିରେ ଯେତେବେଳେ ଆତ୍ମସମର୍ପଣ କରିଥିଲେ ଅମ୍ରିତପାଲ୍, ଦେଶଦ୍ରୋହ ମାମଲାରେ ଫେରାର ଥିଲେ ଅମ୍ରିତପାଲ୍ ଏବଂ ଖଲିସ୍ତାନୀ ସମର୍ଥକ ଅମ୍ରିତପାଲ୍ ସିଂ ଶେଷରେ ମୋଗା ପୋଲିସ ପାଖରେ, ପଞ୍ଜାବ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ମୋଗା ପୋଲିସ ସାମ୍ନାରେ ସରେଣ୍ଡର କରିଛନ୍ତି ଅମ୍ରିତପାଲ୍ ସିଂ। ଖଲିସ୍ତାନ ସମର୍ଥକ ଯିଏକି ଫେରାର ଥିଲେ, ସେ ବର୍ତ୍ତମାନ ସରେଣ୍ଡର କରିଛନ୍ତି। ଯେଉଁ ଅମ୍ରିତପାଲ୍ ସିଂଙ୍କୁ ଖୋଜା ଚାଲିଥିଲା ଦୀର୍ଘ ଦିନ ଧରି ଏବଂ ସେ କେତେ ଅନେକ ଦିନ ହେବ ଫେରାର ଥିଲେ, ସେ ବର୍ତ୍ତମାନ ନିଜେ ଆତ୍ମସମର୍ପଣ କରିଛନ୍ତି ମୋଗାରେ ପୋଲିସ ନିକଟରେ। ପଞ୍ଜାବ ପୋଲିସ ନିକଟରେ ଅମ୍ରିତପାଲ୍ ସିଂ ଆତ୍ମସମର୍ପଣ କରିଛନ୍ତି। ଅମ୍ରିତପାଲ୍ ବିଳମ୍ବିତ ରାତିରେ ଆସି ପୋଲିସ ପାଖରେ ସରେଣ୍ଡର କରିଥିଲେ ଏବଂ ବୈଶାଖୀର ଏଇ ଯୋଉ ମୌକା ଥିଲା, ସେଇ ସମୟରେ ସେ ସରେଣ୍ଡର କରିବେ ବୋଲି ପୂର୍ବରୁ ସୂଚନା ଥିଲା, କିନ୍ତୁ ସେ ସମୟରେ ସେ ଆସି ଆତ୍ମସମର୍ପଣ କରିନଥିଲେ। କିନ୍ତୁ ପଞ୍ଜାବ ପୋଲିସ ଯେଉଁଭଳି ଭାବରେ ଦେଶ ସାରା ଦେଶରେ ଏବଂ ନେପାଳ ବର୍ଡରରେ ଅପରେସନ ଜାରି ରଖିଥିଲେ, ଅପରେସନ ଅମ୍ରିତପାଲ୍, ଏବଂ ଖୋଜାଖୋଜି ଚାଲିଥିଲା ପଞ୍ଜାବ ପୋଲିସ ଦ୍ୱାରା। ସବୁଠି ପୁରା ଦେଶରେ ଛାଇ ଯାଇଥିଲେ ପୋଲିସ ଏବଂ ନେପାଳ ବର୍ଡରଠୁ ଆରମ୍ଭ କରି ସବୁଠି ଅପରେସନ କରୁଥିଲେ, ଅମ୍ରିତପାଲକୁ ଖୋଜା ଚାଲିଥିଲା। ଯାହା ପରେ ଆମେ ଦେଖୁଛେ ଅମ୍ରିତପାଲ୍ ସିଂ ଆତ୍ମସମର୍ପଣ କରିଛନ୍ତି ଏବଂ ବର୍ତ୍ତମାନ ଆତ୍ମସମର୍ପଣ କରିବା ପରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଗୋଟେ ବଡ଼ ଆଶ୍ୱସ୍ତି ତ ନିଶ୍ଚିତ ମିଳିଛି ପଞ୍ଜାବ ପୋଲିସକୁ, କାରଣ ଦୀର୍ଘ ଦିନ ଧରି ଏହି ଅମ୍ରିତପାଲ୍ ସିଂଙ୍କୁ ଖୋଜା ଚାଲିଥିଲା। ଶେଷରେ ଅମ୍ରିତପାଲ୍ ସିଂ ଆତ୍ମସମର୍ପଣ କରିଛନ୍ତି ଏବଂ ମୋଗାରେ ପଞ୍ଜାବ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଅମ୍ରିତପାଲ୍ ସିଂ। ଅମ୍ରିତପାଲଙ୍କ କଥା ଯଦି କହିବା, ଯେଉଁଭଳି ଭାବରେ ଖଲିସ୍ତାନୀ ସମର୍ଥକ ଏବଂ ଅନ୍ୟପଟେ ଆମେ ଦେଖିଛେ ଯେଉଁ କଥା କୁହାଯାଉଛି ପଞ୍ଜାବରେ ଯେଉଁ ଅଘଟଣ ଘଟିଗଲା ଏବଂ ଯେଉଁ ହିଂସା ଦେଖିବାକୁ ମିଳିଥିଲା ଥାନାରେ ମଧ୍ୟ, ସେ କଥାରେ ମଧ୍ୟ ଅମ୍ରିତପାଲ୍ ସିଂଙ୍କର ଲିଙ୍କ ଥିବା କୁହାଯାଉଥିଲା ଏବଂ ପଞ୍ଜାବ ପୋଲିସ ଅମ୍ରିତପାଲ୍ ସିଂଙ୍କୁ ଦୀର୍ଘ ଦିନ ଧରି ଖୋଜା ଖୋଜି କରୁଥିଲା। ବର୍ତ୍ତମାନ ଅମ୍ରିତପାଲ୍ ସିଂ ନିଜେ ଆସି ସରେଣ୍ଡର କରିଛନ୍ତି ପଞ୍ଜାବ ପୋଲିସ ପାଖରେ ମୋଗାରେ। ତେବେ ଗତ 18 ତାରିଖରେ ଯେଭଳି ଭାବରେ ପୋଲିସ 18 ମାର୍ଚ୍ଚରେ ଅଭିଯାନ ଆରମ୍ଭ କରିଥିଲା ଖଲିସ୍ତାନୀ ନେତା ଅମ୍ରିତପାଲ୍ ସିଂଙ୍କୁ ଧରିବା ପାଇଁ ଏବଂ ଗୋଟେ ବଡ଼ ଅପରେସନ ଆରମ୍ଭ କରିଥିଲା ପଞ୍ଜାବ ପୋଲିସ ଗତ ମାସ 18 ତାରିଖ ଠାରୁ ଏବଂ 7ଟି ଜିଲ୍ଲାରେ ପୋଲିସ ଟିମ୍ ସାମିଲ ଥିଲେ ଏହି ଅପରେସନରେ। 50ରୁ ଅଧିକ ଗାଡ଼ି ପୋଲିସର ଅମ୍ରିତପାଲଙ୍କୁ ଖୋଜୁଥିଲା, ତାର ସମର୍ଥକଙ୍କୁ ଖୋଜୁଥିଲା ଏବଂ ପୋଲିସ ଅମ୍ରିତପାଲ୍ ସିଂଙ୍କୁ ଗୋଡ଼େଇ ଗୋଡ଼େଇ ଖୋଜୁଥିଲା, କିନ୍ତୁ ଯଦିଓ ସଫଳ ହେଉନଥିଲା। କାରଣ ଯାହା ସୂଚନା ଥିଲା, ଯେତେବେଳେ ଅମ୍ରିତପାଲ୍ ସିଂ ଜଲନ୍ଧର ସାହାକୋଟ ତହସିଲ ଯାଉଥିଲା, ସେହି ସମୟରେ ମଧ୍ୟ ପିଛା କରିଥିଲା ପଞ୍ଜାବ ପୋଲିସ, କିନ୍ତୁ ଅମ୍ରିତପାଲ୍ ବାଇକ୍ରେ ଖସି ପଳାଇବାର ସକ୍ଷମ ହୋଇଥିଲା, ଯାହା ପୋଲିସ ବି ଦେଖିଥିଲା। କିନ୍ତୁ ୟାରି ଭିତରେ ତାକୁ ଖୋଜିବା ପାଇଁ ନେପାଳ ବର୍ଡରଠୁ ଆରମ୍ଭ କରି ସାରା ଦେଶରେ ପଞ୍ଜାବ ପୋଲିସ ଲାଗି ପଡ଼ିଥିଲା, କିନ୍ତୁ ଶେଷରେ ଆତ୍ମସମର୍ପଣ କରିଛି ଏହି ଖଲିସ୍ତାନୀ ନେତା ଅମ୍ରିତପାଲ୍ ସିଂ। ବିଳମ୍ବିତ ରାତିରେ ଅମ୍ରିତପାଲ୍ ସିଂ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ପୋଲିସ ଅମ୍ରିତପାଲ୍ ସିଂ ଉପରେ ଏନ୍ଏସ୍ଏ ଲଗେଇ ଦେଇଥିଲେ ଏବଂ ଏନ୍ଏସ୍ଏ ଯାହା କୁହାଯାଉଛି, ଯେଉଁ ରାଷ୍ଟ୍ରୀୟ ସୁରକ୍ଷା ଆଇନ ଅଛି, ତାହା ଲାଗିଥିଲା ଅମ୍ରିତପାଲଙ୍କ ଉପରେ। ଏବଂ ଅମ୍ରିତପାଲକୁ ନେଇ ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ପଞ୍ଜାବ ପୋଲିସ ଆପଣ ଦେଖିଛନ୍ତି ଲଗାତାର ଧରପଗଡ଼ କରୁଥିଲା ସବୁ ପୁରା ଦେଶରେ ଏବଂ ବିଶେଷ କରି ନେପାଳ ବର୍ଡରରେ। କାରଣ ଯାହା କୁହାଯାଉଛି, ଶେଷରେ ଯେତେବେଳେ ଜଲନ୍ଧରର ସାହାକୋଟରେ ଅମ୍ରିତପାଲକୁ ପୋଲିସ ଠାବ କରିଥିଲା, ଯେଉଁ ସମୟରେ ଅମ୍ରିତପାଲ୍ ବାଇକ୍ରେ ଖସି ପଳାଇବାରେ ସକ୍ଷମ ହୋଇଥିଲା, ଯାହା ପୋଲିସ ବି ଦେଖିଥିଲେ, କିନ୍ତୁ ସେହି ସମୟରେ ପୋଲିସ ଅମ୍ରିତପାଲକୁ ଧରିବାରେ ସଫଳ ହୋଇନଥିଲା ଏବଂ ଅମ୍ରିତପାଲ୍ ଖସି ପଳାଇବାରେ ସଫଳ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ବୈଶାଖୀରେ ମଧ୍ୟ ଅମ୍ରିତପାଲ୍ ସିଂ ସରେଣ୍ଡର କରିବେ ବୋଲି ସୂଚନା ମିଳିଥିଲା, କିନ୍ତୁ ବିଳମ୍ବିତ ରାତିରେ ଗତକାଲି ଅମ୍ରିତପାଲ୍ ସିଂ ସରେଣ୍ଡର କରିଛି।